ସ୍ୱଚ୍ଛ ଭାବମୂର୍ତ୍ତି, ସୁନ୍ଦର ଠାଣି ଆଉ ହସ ହସ ମୁହଁ, କେତେ ଜୀବନ୍ତ ସତରେ। ହେଲେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ଜଣେ ବସିଛନ୍ତି? ନାହିଁ ଆଜ୍ଞା, ଏ ହେଉଛି ଏକ ପ୍ରତିମୂର୍ତ୍ତି। ଆପଣ ଠିକ୍ ଶୁଣିଛନ୍ତି। ସୋଫା ଉପରେ ବସିଥିବା ଏ ବ୍ୟକ୍ତି ଜଣକ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ହେଲେ ଏ ମୂର୍ତ୍ତି ତାଙ୍କୁ ଜୀବନ୍ତ କରିଦେଇଛି। କେବଳ ମୂର୍ତ୍ତି ତିଆରି ନୁହେଁ, ପରିବାର ଲୋକେ ପ୍ରାଣ ପ୍ରତିଷ୍ଠା ବି କରାଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଡାକ୍ତର ସମୀର ରାୟଙ୍କ ପତ୍ନୀ ସାଗରିକା ରାୟ ନେଇଛନ୍ତି ଏଭଳି କିଛି ଭିନ୍ନ ପଦକ୍ଷେପ। ସ୍ୱାମୀଙ୍କ ମୃତ୍ୟୁ ପରେ ସିଲିକଲ ପ୍ରତିମୂର୍ତ୍ତି ନିର୍ମାଣ କରାଇ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ନନା ମନ୍ତ୍ରପାଠ ପରି ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଡାକ୍ତର ସମୀର ରାୟ। ପଶ୍ଚିମବଙ୍ଗର ମୂଳ ବାସିନ୍ଦା ହେଉଛନ୍ତି ସମୀର। ଦୀର୍ଘଦିନ ହେବ ସେ ସ୍ତ୍ରୀ ଏବଂ ପିଲାଙ୍କୁ ନେଇ ମୁନିଗୁଡ଼ାରେ ରହୁଥିଲେ। 2023ରେ ହଠାତ୍ ଅସୁସ୍ଥ ହୋଇ ଉଠିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସମୀର। ଅତି ପ୍ରିୟର ମଣିଷକୁ ହରାଇ ସ୍ତ୍ରୀ ଆଉ ପୁଅ ଝିଅ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଏତେ ବଡ଼ ଘର ଭିତରେ ଅସହାୟ ମନେ କରୁଥିଲେ। ପରେ ସ୍ୱାମୀଙ୍କୁ ଘରେ ହିଁ ସ୍ଥାପନ କରି ରଖିବାକୁ ଇଚ୍ଛା କରିଥିଲେ ସାଗରିକା। ସେଥିପାଇଁ ସିଲିକଲରେ ପ୍ରତିମୂର୍ତ୍ତି ତିଆରି କରିବାକୁ ମନସ୍ଥ କରିଥିଲେ। ସେଥିପାଇଁ ଧାର କରଜ ସହ ନିଜ ସୁନା ଗହଣା ବିକ୍ରି କରି ପ୍ରତିମୂର୍ତ୍ତିଟିଏ ଗଢ଼ି ତୋଳିଛନ୍ତି ଏବଂ ତା ସାଙ୍ଗକୁ ପ୍ରାଣ ପ୍ରତିଷ୍ଠା କରି ପୂର୍ଣ୍ଣତା ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।